ଆଜି କେଉଁଠାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ହଁ, ଦେଖନ୍ତୁ, ଯଦି କହିବା ଏବେ ଯୋଉ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗୋଟେ ପ୍ରକାରର ରାଜନୀତି ସରଗରମ ହେଲାଣି।
ଜିତେନ୍ଦ୍ର, ଶୁଣିପାରୁଛନ୍ତି?
ଏବେ ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କୁ ଚିତ୍ର ଦେଖେଇବି, ଏଇଠି ଦେଖନ୍ତୁ ଯେ ଏଇ ଯୋଉ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ସେମାନେ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଏବେ ଝାରସୁଗୁଡ଼ାର ଯୋଉ ବିଟିଏମ୍ ଛକ ରହିଛି, ସେ ବିଟିଏମ୍ ଛକରେ ଭାରତୀୟ ଜନତା ପାର୍ଟିର ଯୋଉ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଏଠାରେ ପହଞ୍ଚିଛନ୍ତି ଏବଂ ଏଠି ଚାୟ ପେ ଚର୍ଚ୍ଚା ପାଇଁ ଏଠି ଗ୍ୟାଦରିଂ ହେଇଛନ୍ତି। ଯଦି ଆମେ କହିପାରିବା, ସେଇ ଚିତ୍ର ଆପଣଙ୍କୁ ଦେଖାଉଛି, ବିଟିଏମ୍ ଛକର ଚିତ୍ର। ଏବଂ ଯୋଉ ଦୁଇ ଯୋଉ ଯଦି କହିବା ରାଜ୍ୟ ସଭାପତି ଯୋଉ ଅଛନ୍ତି ମନମୋହନ ସାମଲ ଏବଂ ଯୋଉ ସୂର୍ଯ୍ୟବଂଶୀ ସୁରଜ, ସେ ଏବେ କିଛି ସମୟ ପୂର୍ବରୁ ଏଠି ପହଞ୍ଚିଛନ୍ତି। ଚାୟ ପେ ଚର୍ଚ୍ଚାରେ ଏଠି ଆଲୋଚନା କରିବେ, ଚା ପିଇବେ। ଆମେ କିଛି ପ୍ରତିକ୍ରିୟା ନେବା ଯଦି ଏଠି ରାଜ୍ୟ ସୂର୍ଯ୍ୟବଂଶୀ ସୁରଜଙ୍କର। ଆଜ୍ଞା, ସକାଳୁ ସକାଳୁ ପହଞ୍ଚୁଛନ୍ତି ଏଠି ଚା ପିଇବା ପାଇଁ।
ନିଶ୍ଚିତ ଭାବରେ ଏଠି ଏକ ଚାୟ ପେ ଚର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। 7 ନମ୍ବର ୱାର୍ଡ ସମସ୍ତଙ୍କର ଅପୂର୍ବ ଉତ୍ସାହ ଉଦ୍ଦୀପନା ଆମମାନଙ୍କୁ ନିଶ୍ଚୟ ଆତ୍ମସନ୍ତୋଷ ପ୍ରଦାନ କରିଛି। ଖୁସି ଲାଗୁଛି ସକାଳୁ ସକାଳୁ ସମସ୍ତଙ୍କ ସହିତ ଏଠାରେ ଯେଉଁ ପ୍ଲାଣ୍ଟକୁ ଯାଉଥିବା ଲୋକମାନଙ୍କ ସହିତ ମଧ୍ୟ ମିଶିବାର ସୁଯୋଗ ମିଳିଛି। ସେମାନଙ୍କଠାରୁ ଏ ଅଞ୍ଚଳରେ ପରିବେଶ ପ୍ରଦୂଷିତ ଜନିତ ଯେଉଁ ଅସୁବିଧା ହେଉଛି ସେ କଥା ମଧ୍ୟ ଜାଣିବାକୁ ମିଳୁଛି। ତେଣୁ ଏଇଟା ଗୋଟେ ଭାବର ଆଦାନ ପ୍ରଦାନ।
ସାର୍, କଣ ଏଠି ସକାଳୁ ସକାଳୁ ପହଞ୍ଚୁଛନ୍ତି, କଣ ଆଲୋଚନା?
ସମସ୍ତଙ୍କ ସହିତ ଆମ ସାକ୍ଷାତ ହେଲା। ଆମ ଯେଉଁମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କ ସହିତ ପରିଚୟ, ତାଙ୍କ ସମସ୍ୟା ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଆମେ ନର୍ମାଲି ଏଇ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତେ ଲାଗିଛନ୍ତି କାମରେ, ସମସ୍ତଙ୍କୁ ଟିକେ ଉତ୍ସାହିତ କରିବା, ସମସ୍ତଙ୍କ ସାଙ୍ଗରେ ରହିବା ଏବଂ ଏ ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ସଂକଳ୍ପ ନେଇଛନ୍ତି ସମସ୍ତେ, ସେମାନଙ୍କୁ ଭେଟିବା ପାଇଁ ଆମେ ଆସିଛୁ ସବୁ।
ସାର୍, ଗତକାଲି ଆପଣ ଗୋଟେ ସଭାରେ, କାଲି ବେହେରାମାଲର ଗୋଟେ ସଭାରେ ଡବଲ ଇଞ୍ଜିନ ସରକାର ଆସିବ ବୋଲି ଆପଣ ବି କହିଥିଲେ।
ହଁ, ନ୍ୟାଚୁରାଲ। ଯେଉଁ ଅର୍ଥ, ପ୍ରଚୁର ଅର୍ଥ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି ଓଡ଼ିଶାକୁ, ସେ ଅର୍ଥ ବିନିଯୋଗ ହେଇପାରୁନି, ବାଟମାରଣା ହେଉଛି ଏବଂ ସେ ପଇସା ସାଧାରଣ ଲୋକର ପଇସା ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନି, ତାଙ୍କ ବିକାଶ କାମରେ ଲାଗିପାରୁନି। ତେଣୁ ଏଠି ବିଜେପି ସରକାର ନ ଆସିବା ପର୍ଯ୍ୟନ୍ତ, ଯେଉଁ 75 ବର୍ଷ ଭିତରେ 25 ବର୍ଷ ଇଏ ରାଜ୍ୟର ସରକାର ଯେଉଁ ଅଛି, ଏମାନେ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାରରେ ଏମାନେ ଲିପ୍ତ ହେଇଗଲେଣି। ଏମାନଙ୍କୁ ନଗଲା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେଉଁ ଜଳସେଚନ ପାଇଁ ପଇସା ହଉ, ବିକାଶ ପାଇଁ ପଇସା ହଉ, ଅଞ୍ଚଳର ଭେରିୟସ୍ ଯେଉଁ ଆଜି ପରିବେଶ ପରିସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଖରାପ ସ୍ଥିତି ଏଠି ଅଛି। ସେ ପରିବର୍ତ୍ତନ ପାଇଁ ଏଠି ବିଜେପି ସରକାର ଆବଶ୍ୟକ।
ଶୁଣୁଥିଲେ ଆପଣ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ନେଉଥିଲେ ପ୍ରତିକ୍ରିୟା ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ଏବଂ ବିଧାୟକ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସେମାନେ କହିବା ହିସାବରେ ଯେ ଏଠି ଆମେ ଏକତ୍ରିତ ହେଇଛୁ ଚା ପିଇବା ପାଇଁ ଏବଂ ଏଠି ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏଠି ଆଲୋଚନା କରାଯାଉଛି ଯେ କିଭଳି ଭାବରେ ବିଜେପି ଏଇ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଏବଂ ବାଜିମାତ କରିବ। ଅନ୍ୟପଟେ ଯଦି କହିବା, ରାଜନୀତି ଗୋଟେ ପ୍ରକାରର ତ ରାଜନୈତିକ ଉଷ୍ମତା ଦେଖା ଦେଲାଣି ଏବଂ ଯେତିକି ଉପନିର୍ବାଚନ ପାଖେଇ ଆସୁଛି, ସେତିକି ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। କଥା କହିବା, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଏବେ ସକାଳୁ ସକାଳୁ ଏଇ ଯେଉଁ ସକାଳ 8ଟାରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଯେ ଯେଉଁ ଚାୟ ପେ ଚର୍ଚ୍ଚା, ସେଥିପାଇଁ ଏଠି ଯେଉଁ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ଦଳୀୟ କର୍ମୀମାନଙ୍କ ସହିତ ଏଠି ଉପସ୍ଥିତ ହେଇଛନ୍ତି। ଏଠି ଉପସ୍ଥିତ ହେଇଲା ପରେ ଏଠି ଆଲୋଚନା କରାଯାଉଛି। ଦେଖିପାରୁଥିବେ, ସେଇ ସିଧାସଳଖ ଚିତ୍ର ଦେଖୁଛନ୍ତି କୋଭଳି ଭାବରେ ଏଠି ବିଟିଏମ୍ ଛକରେ ଗୋଟେ ଚା ଦୋକାନ ରହିଛି, ସେ ଚା ଦୋକାନରେ ଏଠି ଚାୟ ପେ ଚର୍ଚ୍ଚା ଚାଲିଛି। ମନମୋହନ ସାମଲ ଏବଂ ସୂର୍ଯ୍ୟବଂଶୀ ସୁରଜ ଏଠି ଆସି ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଚାୟ ପେ ଚର୍ଚ୍ଚା କରୁଛନ୍ତି। ଆମେ ତା
ତମାମ ଚିତ୍ର ଦେଖୁଛେ କିଭଳି ଭାବରେ ଝାରସୁଗୁଡ଼ାରେ ରାଜନୈତିକ ଉଷ୍ମତା ରହିଛି, ପ୍ରଚାରକୁ ଜୋରଦାର କରାଯାଉଛି। ତିନି ପ୍ରମୁଖ ଦଳ ଗ୍ରାଉଣ୍ଡରେ ପୁରାପୁରି ଆକ୍ଟିଭ ରହିଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ଭାରତ ମସାଲା।